ହରେ କୃଷ୍ଣ ହରେ କୃଷ୍ଣ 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 ହରେ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ, ଭାଇ ମାନେ ହରି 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 ବୋଲ ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ, ଭାଇ ମାନେ ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର। ଆରେ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି। ପ୍ରେମାନନ୍ଦ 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 ନିତାଇ ଗୌର ନିତାଇ ଗୌର ହରି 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 ବୋଲ ହରି। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର। ବାକ ବାବୁ ଭକ୍ତ ଧାଇଁ ଆସିବେ ବାବୁ, ସେହି ବାବୁ ଗୌରଙ୍ଗା ଗ୍ରାମକୁ ସେହି କଦମ ଯାତ୍ରା ଉପଲକ୍ଷେ ଭକ୍ତ ଧାଇଁ ଆସିବେ ବାବୁ। କାହିଁକି ବାବୁ? ସେହି ଭଗବାନଙ୍କର ଗୁଣ କୀର୍ତ୍ତନ ଚାଲିଛି ଏହି ଜାଗାରେ ବାବୁ। ଏଇଟା ହଉଛି ବାବୁ କଳାକାର ଜାଗା ବାବୁ। ଇନେ ଗୁରୁ ବି ଅଛନ୍ ବାବୁ, ବଡ଼ ଗୁରୁମାନ ଦାଦା ମାନେ ବି ବଇଛନ୍ ବାବୁ। ଆମେ ଯାହା ବି ଜାଣିଥିବା ବାବୁ, ଏହି ସଭା ସମୁଦ୍ରକେ ବାବୁ କିଛିଟା ଦର୍ଶାଇ କରି ପାରମା ବାବୁ। ଆମେ କାଣା ଜାଣିଛୁ ବାବୁ? ଆମେ କଳି ଯୁଗର ଗୋଟେ ଗୋଟେ ଛୋଟିଆ କଳାକାର ବାବୁ। ଯାହା ବି ଭୁଲ ଭଟକ ଥିବା ବାବୁ, ଏହି ଦର୍ଶକ ସମାଜ କ୍ଷମା ଦେବେ ବାବୁ, ଯାହା ଜାଣିଥିବା ବାବୁ। ଏ ବୋଲେ ରଙ୍ଗୀନ କୀର୍ତ୍ତନ ଗୋଟେ ଠାକ ସେ ବାବୁ କେନ୍ତା ଅଛି ଏ ବୋଲେ? ଆରେ ହରି ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି। ହରେ କୃଷ୍ଣ ହରେ କୃଷ୍ଣ।
ଭର। ରେ ଅଟଇ ସାର ସଂସାର। ବାୟକ ବାବୁ, ଏ ହେଉଛି ଭଗବାନଙ୍କର ବୈଷ୍ଣବ ସମ୍ପ୍ରଦାୟର ବାବୁ ବୈଠକି ମଣ୍ଡଳୀ। ମଣ୍ଡଳୀ ମଧ୍ୟରେ ବାବୁ ସତ୍ୟମ ଶିବମ, ତତ୍ସଙ୍ଗେ ସଙ୍ଗେ ସେହି ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ବାବୁ ଏହି ଜାଗାରେ ବିରାଜମାନ ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ,
ପବଜି ପ୍ରେମୀ ପରେ।
ହଁ।
ପବଜି ପ୍ରେମୀ ଦାଦା, ପବଜି ପୁରା ମାଇଣ୍ଡ କେ ଟଚ୍।
ଅନେକ ପ୍ରେମୀ ଅଛନ୍ତି ବାବୁ।
ମାଇଣ୍ଡ କେ ପୁରା ଟଚ୍ କରି ଦେଇ ସାରିଛି।
ତତ୍ସଙ୍ଗେ ସଙ୍ଗେ ବାବୁ ଆମର ଗୁରୁଜନ ମାନେ ବଇଛନ୍ ବାବୁ, ଆମେ ଯାହା କିଛି ବି ଜାଣିଥିବା ତାଙ୍କର ଚରଣ ତଳରେ ବାବୁ ନତମସ୍ତକ ହେଇକିରି ଏହି ଜନ ସମୁଦ୍ରକୁ ପାର ହବା ବାବୁ। ହେଥିର୍ଲାଗି କବି ସୁନ୍ଦର ପଦ ଲେଖିଲେ ବାବୁ, ଏହି କଳି ଯୁଗରେ କେବଳ ପାର ହେବାକୁ ଗଲେ ବାବୁ ସେହି ରାମ ନାମ ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏହି ଷଡ଼ାକ୍ଷର ମହାମନ୍ତ୍ର ଉଚ୍ଚାରଣ କରିବା ବାବୁ, ଏହି ଜନସମୁଦ୍ରକୁ ପାର ହବା ବାବୁ। ସେଥିର୍ଲାଗି ବାବୁ ଭକ୍ତ କହେ, ଏ ଭକ୍ତ ପିଲାମାନେ, ଭକ୍ତ ପିଲେ, ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଏ ମନ ଏହି କଳି ବୁଠେ, ଏହି କଳି ଯୁଗର କେବଳ ପାର ହେବାକୁ ଗଲେ ସେହି ନାମର ନାମ ଧରି, ରାମ ନାମ ଧରିକିରି ଏହି ଜନସମୁଦ୍ର, ଏହି ନୌକାକୁ ପାର ହେବାକୁ ପଡ଼ିବ ବାବୁ। ତାର ବତରେ ବତରେ ଏ ଭକ୍ତ ପିଲେ, ଏ ମନ ଭଜୁଥା ତୁଇ ରାତି ଦିନରେ, ହରେ କୃଷ୍ଣ ହରେ ରାମ। ଏ ମନ ଭଜୁଥା। ଧୀରେ ଧୀରେ ଯିବା ବାବୁ, ଏଇଟା ହଉଛି ବାବୁ ପ୍ରଥମ ପର୍ଯ୍ୟାୟ, ଧୀରେ ଧୀରେ ଯିବା ପଡ଼ବା। କାମ ଭକ୍ତ ଭଜିଲେ ପାଇବୁ ଅଚଳ ସମ୍ପତ୍ତି, ଭଜିଲେ ପାଇବୁ ଅଚଳ ସମ୍ପତ୍ତି, ଭଜିଲେ ପାଇବୁ ଅଚଳ ସମ୍ପତ୍ତି, ଯିବୁ ତୁଇ ବୈକୁଣ୍ଠ ଧାମରେ, ହରେ କୃଷ୍ଣ ହରେ ରାମ। ଏ ଭକ୍ତ ପିଲେ, ଭଜିଲେ ପାଇବୁ ଅଚଳ ସମ୍ପତ୍ତି ବାବୁ, ଯିବୁ ତୁଇ ବୈକୁଣ୍ଠ ଧାମ। ବର୍ତ୍ତମାନ ବାବୁ ଆମର ଏଇ ଗୋରଗାଁ ଗ୍ରାମରେ ବାବୁ ଯେନ୍ତା ଭଗବାନଙ୍କର ବାବୁ ଦୟାରୁ ବୈଠକି ଚାଲିଛେ ବାବୁ, ତାଙ୍କର ସମ୍ପତ୍ତିଟା ହଉଛେ ବର୍ତ୍ତମାନ ଏଇଟା ବାବୁ। ସେହି ଭଗବାନଙ୍କ ରାଧାକୃଷ୍ଣ ଲୀଳା ଚାଲିଛେ, ତାଙ୍କର ସମ୍ପତ୍ତିଟା ହଉଛି ଏଇଟା। ଭଜିଲେ ଯାଇକି ହେଥିଲେ ଭକ୍ତ କହୁଛେ, ଭଜିଲେ ପାଇବୁ ଅଚଳ ସମ୍ପତ୍ତି, ଭଜିଲେ ପାଇବୁ ଅଚଳ ସମ୍ପତ୍ତି, ଯିବୁ ତୁଇ ବୈକୁଣ୍ଠ ଧାମରେ, ହରେ କୃଷ୍ଣ ହରେ ରାମ।
ସେହି ନାମରତ୍ନ ଗୀତାରେ ବାବୁ ସୁନ୍ଦର ପଦଟିଏ କାଣା ଲେଖିଲେ ବାବୁ?